ଚାଲନ୍ତୁ ଆଜି ଜାଣିବା ଆମ କଳାହାଣ୍ଡି ଜିଲ୍ଲା ବିଷୟରେ କିଛି ଏମିତି କଥା ଯାହା ଆପଣମାନଙ୍କୁ ଆଶ୍ଚର୍ଯ୍ୟ କରିଦେଇପାରେ। ଓଡ଼ିଶାର କଳାହାଣ୍ଡି ଜିଲ୍ଲା ହେଉଛି ଅମାପ ସମ୍ବଳର ଭଣ୍ଡାର। ପୂର୍ବରୁ ଏହି ଅଞ୍ଚଳକୁ କାରୁଣ୍ଡା ମଣ୍ଡଳ ବୋଲି କୁହାଯାଉଥିଲା। ଏହି ଅଞ୍ଚଳରୁ ପ୍ରସ୍ତର ଯୁଗ ଓ ଲୌହ ଯୁଗ ମାନବ ସଭ୍ୟତାର ପ୍ରତ୍ନତାତ୍ତ୍ୱିକ ପ୍ରମାଣ ମିଳିଛି। ତେଲ ଉପତ୍ୟକାର ପ୍ରତ୍ନତାତ୍ତ୍ୱିକ ରେକର୍ଡରୁ ଜଣାଯାଏ ଯେ ଆଦିମ ଆଦିବାସୀ ମାନଙ୍କର ଉପସ୍ଥିତି ଥିଲା। ମା ମାଣିକେଶ୍ୱରୀ ହେଉଛନ୍ତି କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ। ଏହି ଜିଲ୍ଲାର ଅର୍ଥନୀତି ମୁଖ୍ୟତଃ କୃଷି ଭିତ୍ତିକ। ମହୁଆ, କେନ୍ଦୁପତ୍ର, କାଠ, ଲାଖ ଓ ବାଉଁଶ ଭଳି ଜଙ୍ଗଲ ଭିତ୍ତିକ ଉତ୍ପାଦ ମଧ୍ୟ ସ୍ଥାନୀୟ ଅର୍ଥନୀତିରେ ମୁଖ୍ୟତଃ ଯୋଗଦାନ ଦେଇଥାଏ। ଆମ କଳାହାଣ୍ଡି ଜିଲ୍ଲା ଆସିଲେ ଆପଣମାନେ ମା ମାଣିକେଶ୍ୱରୀ ମନ୍ଦିର, କର୍ଲାପାଟ ବନ୍ୟପ୍ରାଣୀ ଅଭୟାରଣ୍ୟ, ରାବଣଧାରା ଜଳପ୍ରପାତ, ଅସୁରଗଡ଼, ଭାଗୀରଥୀ ପାର୍କ ଆହୁରି ସୁନ୍ଦର ସୁନ୍ଦର ସ୍ଥାନ ବୁଲି ପାରିବେ। ଆପଣମାନଙ୍କ ଘର କଳାହାଣ୍ଡି ଜିଲ୍ଲାରେ କେଉଁଠାରେ ମତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଆଉ ଆମ ମାଟି ବିଷୟରେ ଏମିତି କଥା ଜାଣିବା ପାଇଁ ଚାହୁଁଥିଲେ ମତେ ଫଲୋ ନିଶ୍ଚୟ କରିବେ। ଜୟ ଜଗନ୍ନାଥ।